ଆନ୍ଦୋଳନ, ବିକ୍ଷୋଭ ଓ କାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ବାସଭବନରେ ପୋଲିସ ପହରା ବଢ଼ାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସୁରକ୍ଷାରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆଇନ ମନ୍ତ୍ରୀଙ୍କ ୟୁନିଟ୍ 1 ବାସଭବନରେ 24 ଘଣ୍ଟିଆ ପୋଲିସ ପହରା, ମୁତୟନ ହୋଇଛନ୍ତି ଗୋଟିଏ ପ୍ଲାଟୁନ ଫୋର୍ସ। ଆଉ ଇଏ ହେଉଛି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ୟୁନିଟ୍ 6 ସରକାରୀ ବାସଭବନ, ମୁତୟନ ହୋଇଛନ୍ତି ସଶସ୍ତ୍ର ପୋଲିସ। ସଞ୍ଜୟଙ୍କ ୟୁନିଟ୍ 3 ବାସଭବନରେ ବି ପୋଲିସ ପହରା। ଏପଟେ ଶିଶୁ ଭବନ ଛକରେ ଏ ହେଉଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କ ବାସଭବନ, ଜଗି ରହିଛନ୍ତି ପୋଲିସ। ଯୁବ କଂଗ୍ରେସ ବିକ୍ଷୋଭକୁ ଦେଖି ଗୁଇନ୍ଦା ସୂଚନା ଆଧାରରେ ପୋଲିସ କରିଛି ଏମିତି ବ୍ୟବସ୍ଥା।
ବର୍ତ୍ତମାନ ପୁଲିସର ଭିଜିଲ ଚାରୁଆଡ଼େ ଅଛି ଆଉ ଫର୍ଦର ଚାରୁଆଡ଼େ ଦୃଷ୍ଟି ରଖାଯାଉଛି। ଯଦି କିଛି ବେଆଇନ କାର୍ଯ୍ୟ କରିବେ ଅଥବା 144 ବ୍ରେକ୍ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ପୁଲିସ ତାଙ୍କୁ ପ୍ରିଭେଣ୍ଟିଭ କଷ୍ଟଡିରେ ନେବେ and we will maintain law and order properly. Police alertness highest ରଖାଯାଇଛି। ସେଇ ପ୍ରକାରର ଏଲାବୋରେଟ୍ ଆରେଞ୍ଜମେଣ୍ଟ କାଲି ଯେଉଁ ବନ୍ଦ ଡାକରା ଦେଇଛି, ସେଥିରେ ମଧ୍ୟ କଟକ ଓ ଭୁବନେଶ୍ୱର କରାଯାଉଛି and we are keeping close track and close watch on developments.
କାଲି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିବାରୁ ସାରା କଟକ ଓ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିଛି ପୋଲିସ। ଦୁଇ ସହରରେ ସମୁଦାୟ 30 ପ୍ଲାଟୁନ ଫୋର୍ସ ମୁତୟନ ହେବେ। କିଛି ମାସ ତଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ ଘଟଣାକୁ ପାଶୋରିନି କମିଶନରେଟ୍ ପୋଲିସ। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ସଚିବାଳୟରୁ ନବୀନ ନିବାସ ରାସ୍ତାରେ କାରକେଡ୍ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଆଉ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାର ଦୃଶ୍ୟ। ଏଠି ବି ବଢିଛି ପହରା ଦେଉଥିବା ପୋଲିସଙ୍କ ସଂଖ୍ୟା।
ବଢ଼ିଛି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସୁରକ୍ଷା ବ୍ୟବସ୍ଥା। ଏହା ସହ କାର୍କେଡର ସୁରକ୍ଷାକୁ ମଧ୍ୟ ପୋଲିସ ବଢ଼ାଇ ଦେଇଛି। ବିଶେଷ କରି ବ୍ରହ୍ମ ବିବାଦକୁ କେନ୍ଦ୍ର କରି ରାଜନୈତିକ ଉଷ୍ମତା ବଢ଼ିଥିବାରୁ ପୋଲିସ ସତର୍କ ଦୃଷ୍ଟି ଦେଇଛି।
ଏପଟେ ବନ୍ଦ ଓ ଆନ୍ଦୋଳନକୁ ଦୃଷ୍ଟିରେ ରଖି କାଲି ହେବାକୁ ଥିବା ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା, ଉତ୍କଳ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ଏହା ଅଧୀନରେ ଥିବା ସମସ୍ତ କଲେଜର ପରୀକ୍ଷା ଏବଂ ରେଭେନ୍ସା ଏଣ୍ଟ୍ରାନ୍ସକୁ ଘୁଞ୍ଚାଇ ଦିଆଯାଇଛି। Bureau report, OTV.